ବର୍ଷ ବିଶେଷ ଭାବେ 10 ତାରିଖ ଦିନ ଦୁର୍ବା, ଦୁର୍ବା ମାନେ ଦୁବ, ଯେନ୍ଟାକି ଗଣେଶଙ୍କର ବହୁତ ପ୍ରିୟ ହେ। ଶାସ୍ତ୍ର ମତରେ ସେ ତାର ଗୋଟେ ଷ୍ଟୋରି ବି ଅଛେ, ସମୟ ସାପେକ୍ଷ ଲାଗି ସେଟା ଇହାଦେ ବୁଝେଇ ନା ହୁଏ। କିନ୍ତୁ ଶାସ୍ତ୍ର ଅନୁସାରେ ଗଣେଶଙ୍କର ସବୁଠାରୁ ପ୍ରିୟ ଦ୍ରବ୍ୟ ଦୁବ ହେ। 1,25,000 ଦୁବ ବି 10 ତାରିଖ ଗଣେଶଙ୍କୁ ଅର୍ପଣ ହେବା।
ଏ ବର୍ଷ 10 ତାରିଖରେ?
ଏଇ ବର୍ଷ 10 ତାରିଖ ଦିନ।
ଆସନ୍ତା 10 ତାରିଖ।
ଲକ୍ଷ ଲକ୍ଷାଧିକ ଦୁର୍ବାର୍ଚନ ହେବା। ତଥା 11 ତାରିଖ ଦିନ ଗତ ବର୍ଷର ମିତାର ଫେର୍ ଥର ଆମେ ଲକ୍ଷ ଲଡୁ ଅର୍ଚନର 11 ତାରିଖ ବ୍ୟବସ୍ଥା ରଖିଛୁ।
11 ତାରିଖ। ସମସ୍ତଙ୍କୁ ଜୁହାର, ଆଉ ଫେର୍ ଥରେ ସ୍ୱାଗତ ଆମର ରେମଣ୍ଡା ଭିଲେଜର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ଆପଣମାନେ ଇହାନି ତ ସମ୍ବଲପୁରୀ ଶାଢ଼ୀର ବ୍ଲଗ ଦେଖୁଥିବେ, ହେଲେ ଆପଣମାନେ ଜାନିଥିବେ କି ନାଇଁ ଯେ କହି ନା ପାରେ, ହେଲେ ଆମର ଚ୍ୟାନେଲରେ ପହଲା ଆମର ଗାଁର ବ୍ଲଗ୍ସ ମାନେ ଆସୁଥିଲା, ଆଉ ଗାଁର ସବୁ ତିହାର ବାହାର, ଆମର ରେମଣ୍ଡା ଗାଁର ତିହାର ବାହାର, ଆଉ ତାର ସାଙ୍ଗେ ସାଙ୍ଗେ ଆମର ପାଖର ଆଖର ଅଞ୍ଚଳର ସବୁ ତିହାର ବାହାର ଦେଖୁଥିଲେ। ଆଉ ଆଜିକା ବି ଗୋଟେ ହେନ୍ତା ଦିନଟେ ହେଇଛେ, ଯେନ୍ଟା କି ହେଲା ଆମର ଗାଁର ଗଣେଶ ପୂଜା। ଆମର ଗାଁର ଗଣେଶ ପୂଜା ନାଇଁ, ସବୁଆଡ଼ର ଗଣେଶ ପୂଜା। ଆମର ଗାଁରେ ବି ବହୁତ ବଡ଼ ହିସାବେ ଗଣେଶ ପୂଜା ହେସି। ଆପଣମାନେ ତମେ ଯେନ୍ମାନେ ପାଖର ଆଖର ଅଞ୍ଚଳର ଅଛନ୍ ତ ସେମାନେ ଜାନିଥିବେ କେଡ଼େ ବଡ଼ ହିସାବେ ଗଣେଶ ପୂଜା ହେସି। ଗୋଟେ ଦୁର୍ଗା ପୂଜା ବି ତମେ ହେ ଲେଭେଲର ଗଣେଶ ପୂଜା ହେସି। ଆଉ କେନ୍ତା ହଉଛେ, କାଣା ହଉଛେ, ସେଟା ଆଗକେ ଯାଉଁ ଦେଖମା। ତ ଭିଡ଼ିଓକେ ବିନା କାଟି କରି ଏଣ୍ଡ ତକ ଦେଖୁନ୍, ବହୁତ ବଢ଼ିଆ ହିସାବେ କଭରେଜ ଦେମି। ରେମଣ୍ଡା ଗାଁର କୁମ୍ଭାରପଡ଼ାର ଗଣେଶ ପୂଜା ବହୁତ ବଡ଼ ହିସାବେ ହେସି। ଚାଲୁନ୍ ତ ଭିଡ଼ିଓକେ ବିନା କାଟି ଷ୍ଟାର୍ଟ କର୍ମା, ଦେଖମା ରେମଣ୍ଡା ଗାଁର ଗଣେଶ ପୂଜା। ମାନେ ଆରମ୍ଭ କର୍ମା। ଇନ ଦେଖୁନ୍ ଗଣେଶ ପୂଜା କମିଟି ଇ ଜାଗାନୁ ତାଙ୍କର ଆରମ୍ଭ କରିଛେ। ଦେଖୁନ୍, ଏଇଟା ଆମର ରେମଣ୍ଡା ହଟଲିକେ ଯିବାର ରାସ୍ତା। ଏଇଟା ଦେଖୁନ୍, ଛକ ଆଡ଼ୁ ଆସିଲେ ଏଇଟା ଦେଖୁନ୍ କୁମ୍ଭାରପଡ଼ା ରାସ୍ତାରେ ଗେଟ୍ଟା ଅଛେ। ଆଇନ ଆରମ୍ଭ କର୍ମା। ଦେଖୁନ୍, ପୁରା ଏମୁଡ଼ ସେମୁଡ଼ ଯେ ପୁରା ଲିଚୁ ଲାଇଟ୍ରେ ସଜା ହେଇଛେ, କେତେ ବଢ଼ିଆ ଦିଶୁଛେ। ଦେଖୁନ୍, ଜଗମଗ ଜଗମଗ ଝଲସି ଯାଉଛେ ପୁରା। ଗୋଟେ ଦୁସରା ଭାଇବ୍ସ ଲାଗ୍ସି ଲିଚୁ ଲାଇଟ୍ ଲାଗିଲେ। ଦେଖୁନ୍ କେନ୍ତା ଗୋଟେ ଲାଗୁଛେ। ଦେଖୁନ୍, ଆମର୍ ଗାଁ ସବୁ ତିହାର ବାହାର ଏନ୍ତା ପୁରା ଗଜଗଜେଇ ଯାସି। ଆଉ ଏଇଟା ଆମର୍ ଗାଁର ତିହାର ବାହାର, ଏଇଟା ଭାବୁନ୍, ଏଇଟା ଷ୍ଟାର୍ଟ ହେଲା ଗଣେଶ ପୂଜାନୁ ନେଇକରି ଏଇଟା ଗଲା ଦଶହରା, କାର୍ତ୍ତିକ, କେତନି କେତେ ପୁରା ଦିୱାଲୀ, ପୁରା ତିହାର ଇନି ଆଡ଼କେ ବନ୍ଦ ହିଁ ନା ହୁଏ। ଏଇଟା ଗଣେଶ ପୂଜା, ତାହିଁରୁ ଦଶହରା ଆସବା, ପୌଜୁତିଆ ବେଚ, ସବୁ ଯେନ୍ ଯେନ୍ ତିହାର ବାହାର ହେସି ପୁରା ବଢ଼ିଆ ହେସି। ଦେଖୁନ୍, ଏଇଟା ତାରପରେ ଆସିଗଲା। ଦେଖୁନ୍, ଆମର୍ ଗାଁର ଯେନ୍ ନୂଆ ଇ ବର୍ଷ ବନିଥିବା 2024ର ପେଣ୍ଡାଲ, ପେଣ୍ଡାଲ ବେଲେ ସେ ପରଭା ଗେଟ୍ଟା ଦେଖୁନ୍, କିଛି ହିସାବେ ବନିଛେ, କେନ୍ତା ଦିଶୁଛେ ଦେଖୁନ୍, ଗୋଲ୍ଡେନ କଲର୍ର କପଡ଼ାରେ ଅଛେ। ଆଉ ଦେଖୁନ୍, ପ୍ରଭୁ ଶ୍ରୀରାମ ଅଯୋଧ୍ୟାର ଦେଖୁନ୍, ସେ ଯେନ୍ ପୁରା ବଢ଼ିଆ ବନା ହେଇଛେ, ଏଇଟା ଗୋଟେ ମଝିନ ଅଛନ୍। ଆଉ ଏଇଟା ଗୋଟେ ଦେଖୁନ୍ ସେଲ୍ଫି ପଏଣ୍ଟ ଏଇଟା ବନା ହଉଛେ। କାମ ତ ପୁରା କମ୍ପ୍ଲିଟ୍ ନାଇଁ ହେଇପାରବାର ଦେଲ, କାଲ ରାତି ନୂଆ ନୁଇ ଲାଗଲା ବେଲେ ସେଥିଲାଗି ବେଲେ ଅଧା କାମ ଅଟକି ଯାଇଛେ। ଆଉ ଏଇଟା କମ୍ପ୍ଲିଟ୍ ହେଇପାରେ। ଦେଖୁନ୍, ଏଇନ ଲେଖା ହେଇଥିବା ଆମର ଗଣେଶ ପୂଜା କାଣା ଗୋଟେ ଲେଖା ହେଇଥିବା, ସେଟା ତ ଆଗକେ ଦେଖିବେ ବେଲେ ଜାନବେ। ଏଇଟା ଦେଖୁନ୍, କିଛି ଏନ୍ତା ପ୍ରକାର ଦିଶୁଛେ ଗେଟ୍। ଦେଖୁନ୍, ଏଇଟା ବହୁତ ବଢ଼ିଆ ଦିଶୁଛେ। ଆଉ ଏଇଟା ଦେଖୁନ୍, ଯାହା ଯାହା ଗେଟ୍ ବନା ହେଇଛେ ନା, ଏଇଟା ଭାବୁଥିବେ ବାହାରର କାରିଗର ହେଇଥିବେ, ଲେକିନ୍ ନୁହେଁ। ସେ ଇନ ପୂଜା କମିଟିର ଏତ୍କି ଖାସିୟତ ଯେ ସବୁ ଇନର ଯାହା ଡେକୋରେସନ୍ ସାମାନ ଗୁଡ଼ା ଅଛି, ଯାହା ଅଛି, ସବୁଗୁଡ଼ା ନିଜେ ନିଜେ ବନାସନ୍। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ସଜେଇଛନ୍, ସୁନ୍ଦର ହିସାବେ ବନା ହେଇଛେ। ଦେଖୁନ୍, ପାଖୁ ଦେଖିଲେ ଜାନିପାରବେ କେତେ ଡିଟେଲିଂରେ କାମ ହେଇଛେ। ପୁରା ସେ ଫୋମ୍ରେ କାଟି କାଟି ଦେଖୁନ୍ କେତେ ବଢ଼ିଆ ହିସାବେ ସବୁ ଲଟକା ହେଇଛେ। ଏଇଟା ନିଜେ ବନା ହେଇଛେ। ଏଇଟା ତ ପେଣ୍ଡାଲ ଦେଖଲା, ଆଗକେ ଯାଇକରି ସବୁ ଦେଖମା। ଆଉ ଯାଉଁ ଦେଖମା ଏଇ ବର୍ଷର କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀ ଟିକେ ଦେଖେଇ ଦଉଛେଁ। ଏଇଟା ତ ଲାଇଟ୍ ନାଇନ ଇନ, ଜଣା ପଡ଼ବା କି ନାଇଁ ଯେ, ବାକି ହେବା ବେଲେ ମୁଇଁ PDFଟା ଦେଇଦେମି। ଦେଖୁନ୍ କାର୍ଯ୍ୟସୂଚୀ, ସେ ଦେଖୁନ୍, ବରଦ ଗଣପତି ବିଶ୍ୱ ଶାନ୍ତି ମହାଯଜ୍ଞ ରେମଣ୍ଡା 2024। ଏଟା ପଢ଼ି ନଉନ୍, ଆଉ ହେବା ବେଲେ PDFଟା ଦେଇଦେମି। ଏଟା ତ ଦେଖଲା ଗେଟ୍ ବାଟର ଯେ ଜାଗାଟା, ତାହାରୁ ଯିମା ଯାଉଁ ଭଗବାନ ଗଣେଶଙ୍କର ମୂର୍ତ୍ତି ଦେଖମା, କେନ୍ତା ହଉଛେ ପୂଜା, କେନ୍ତା ଭିଡ଼ ଚାଲିଛେ, କେନ୍ତା ଆରତି ହଉଛେ, ସବୁ ଦେଖମା ଯାଉଁ। କେତେ ବଢ଼ିଆ ସେ ଦେଖୁନ୍, ସୁରୁଖୁରୁରେ ସମସ୍ତେ ଶାନ୍ତିରେ ଏଇଟା ସମସ୍ତେ ଦର୍ଶନ କରୁଛନ୍। ଆଉ ଭଗବାନ ଏଇଟା ଦେଖୁନ୍, ତାର ଆଗରେ ଏଇଟା ଦେଖୁନ୍ ଜିନିଷଟା, ଏଇଟା ପୁରା ସିଲିଂ କରାହେଇକରି କେତେ ବଢ଼ିଆ ଦିଶୁଛେ। ଆଉ ଏଇଟା ଦେଖୁନ୍, ଫାର୍ଷ୍ଟ ଲୁକ୍ 2024, ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଦେଖୁନ୍, କେତେ ବଢ଼ିଆ ପରଭାଟେ ବନା ହେଇଛେ, କେନ୍ତା ଦିଶୁଛେ ଯେ ପୁରା ଜବରଦସ୍ତ ଲାଗୁଛେ। ଦେଖୁନ୍, ବାହାରେ ଏନ୍ତା ସଜା ହେଇଛେ। ଆପଣ ଯାଉନ୍ ଭିତରକେ ଯାଇକରି ଟିକେ ଦେଖେଇଦେମି।
ଏ ମାମା କି କହ, ମାମା କ୍ୟା?
ଦେଖୁନ୍, ଇ ବର୍ଷ 2024ର ଗଣେଶ ପୂଜା ରେମଣ୍ଡା କୁମ୍ଭାରପଡ଼ା କିଛି ଏନ୍ତା ସଜା ହେଇଛେ। ଦେଖୁନ୍, ଏଇଟା ଏଇ ଯେନ୍ କାମଟା କରା ହଉଥିଲା, ଏଟା ଗଲା 2-3 ମାସ ହେଲାନ କରୁଥିଲେ। ବହୁତ ପିଲାମାନେ ମେହନତରେ ତାଙ୍କର ଇନ ସବୁ ନିଜର କମିଟି ପିଲାମାନେ। ଦେଖୁନ୍, କେତେ ବଢ଼ିଆ ସେ ବନେଇଛନ୍ ଫୋମ୍ରେ, ପୁରା ସେ ବରଫର ପୁରା ସେ ପିଲର ବାଗି ଦିଶେ ଦେଖୁନ୍। ଆଉ ଭଗବାନଙ୍କର ମୂର୍ତ୍ତି ଦେଖୁନ୍, କିଛି ହିସାବ ଅଛି 2024ର, କେତେ ବଢ଼ିଆ ଯେ ଇନର ମୂର୍ତ୍ତିଟା ବି ଇନର ନିଜର କାରିଗର।
କେନ୍ସିଟା କେନ୍ସି ପ୍ରକାର ବାହାରର କାରିଗର ନା ଆସନ୍, ସବୁ ଏଇଟା ଆମର କୁମ୍ଭାରପଡ଼ା ଗଣେଶ ପୂଜା କମିଟିର ସମସ୍ତେ ସବୁ ସଦସ୍ୟ ମିଶିକରି ସବୁ ଏଇଟା ବନାସନ୍। ଦେଖୁନ୍, ଆପଣମାନେ ବି ଯେନ୍ମାନେ ବାହାରେ ଅଛନ୍, ଆମର ମାଧ୍ୟମରେ ଯେନ୍ମାନେ ଦେଖୁଛନ୍, ଗୋଟେ ଗୋଟେ ଲାଇକ୍ ଟିକେ ସେୟାର କରିଦେବେ, ଆମକୁ ବି ଟିକେ ବଢ଼ିଆ ଲାଗ୍ବା। କେତେ ବଢ଼ିଆ ପଡ଼ବା, କେନ୍ତା ବଢ଼ିଆ ଦିଶୁଛେ। ରେମଣ୍ଡା ଗଣେଶ ପୂଜା 2024 କୁମ୍ଭାରପଡ଼ା। ପ୍ରତ୍ୟେକ ବର୍ଷ ଇନ ସବୁ ବଡ଼ ବଡ଼ ହିସାବରେ ଆୟୋଜନ କରାହେସି। ଆଜିକା ଗଣେଶ ପୂଜା ଦିନ ଦେଖୁଛେ। ଆଉ ଏଇଟା ଗଲା 6-7 ଦିନ ଯାକ ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ମାନେ ଅଛେ, ସବୁ ଅଛେ। ଡିଟେଲିଂରେ ଯେଉଁ ପଚରାମା ଯେ ସବୁ ଜଣାଯିବା। ଆପଣମାନେ ବି ଯଦି ଆସିବେ ଆମର ପାଖର ଅଞ୍ଚଳରେ ସବୁ ଜାଣିପାରିବେ। ଆଉ ଏଇ ବର୍ଷ ଗୋଟେ ପ୍ରସେସନ୍ ଦିନ ଖାସିୟତ ଗୋଟେ ତାମାନେ ଏନ୍ତା ଆପଣ ଗୋଟେ ସରପ୍ରାଇଜ୍ ଅଛେ। ଏଇଟା ଭିଡ଼ିଓ ଆପଣ ଦେଖୁଥାନ୍, ଲାଷ୍ଟକେ ସେଟା ବତାମି। ଆଉ ଦେଖୁନ୍, ସମସ୍ତେ ଏଇଟା ଦର୍ଶନ କରୁଛନ୍। ଗୋଟେ ଦେଖୁନ୍, ଗୋଟେ କୀର୍ତ୍ତନ ଗୋଟେ ଇହାନି ହେବା ଇହାଚିନି ଭଜନ ସନ୍ଧ୍ୟା ଟାଇପ୍ର। ଦେଖୁନ୍, ବୈଠକୀଟେ ସମସ୍ତେ ଏଇଟା ପ୍ରସାଦ ମାନେ ନଉଛନ୍। ଏଇଟା ଖାଇସାରିଲା ପରେ ଇହାନି ଆରମ୍ଭ କରାହେବା। ଦେଖୁନ୍, ଏଇଟା ଗୋଟେ ଦେଖୁନ୍ ନୂଆ କରି ବନେଇଥିବାର ତାଙ୍କର ଏଇ ଗଣେଶ ପୂଜା କମିଟିର କ୍ଲବ ଷ୍ଟେଜ୍ ବି ବନା ହେଇଛି। ଦେଖୁନ୍, ଏଇଟା ପ୍ରୋଗ୍ରାମ ମାନେ ବି ଆଗକେ ହେବା। ତ ଯାଉଁ ପଚରାମା ଟିକେ କେନ୍ତା ହେବା, କାଣା ହେବା ପ୍ରୋଗ୍ରାମ।
ମୁରୁଖ ମୁଇଁ କଞ୍ଚା ମୁରୁଖ ମାଗୁଛେ ହୋ ତୁମର ପାଦେ ଶରଣ।
ତ ଆଜ୍ଞା, ଆମର ଚ୍ୟାନେଲ୍କେ ସ୍ୱାଗତ। ଆଉ ଆମର ଇ କୁମ୍ଭାରପଡ଼ା ଗଣେଶ ପୂଜା 2024ରେ ଇ ବର୍ଷ କେନ୍ତା କେନ୍ତା କାର୍ଯ୍ୟକ୍ରମ ରହୁଛେ, କେନ୍ତା ଭୋଗ ରହୁଛେ, ଆମର ଦର୍ଶକମାନେ ବହୁତ ଇଚ୍ଛୁକ ଅଛନ୍, ତାଙ୍କର ସବୁ ତାମାନେ ଆସିବେ, କେନ୍ ଦିନ ଆସିବେ, କାଣା ଆସିବେ ଯେ ଟିକେ ଟିକେ ବତେଇ ଦଉନ୍।
ତ ଏ ବର୍ଷ 2024ରେ ଆମର ଏ ବିଶ୍ୱଶାନ୍ତି ଗଣପତି ମହାଯଜ୍ଞ ତାର 24 ନମ୍ବର ବର୍ଷରେ ପଦାର୍ପଣ କରିଛେ। ଆର୍ ଏ 24 ନମ୍ବର ବର୍ଷରେ ଆମେ 5 ତାରିଖରୁ ଆରମ୍ଭ କରିକି 11 ତାରିଖ ପର୍ଯ୍ୟନ୍ତ ଧ୍ୱଜାରୋହଣ, ଶୁଭଧ୍ୱଜ ସ୍ଥାପନ, ଅଙ୍କୁରାରୋପଣରୁ ଆରମ୍ଭ କରିକିରି ଜଳଯାତ୍ରା ସହିତ ଏ ପଞ୍ଚଦିନାତ୍ମକ ବରଦ ଗଣପତିଙ୍କର ଚତୁର୍ଭୁଜା ମୂର୍ତ୍ତି ବନେଇକିରି 5 ଦିନ ଯଜ୍ଞ କରବାର ବ୍ୟବସ୍ଥା ରହିଛେ। ଆଉ ଇ ଯଜ୍ଞରେ ପ୍ରତିଦିନ ଗଣେଶଙ୍କର ସହସ୍ରନାମରେ ହୋମ ହେବା, ଏଇଟା ସବୁ ବର୍ଷ ହେସି। ଗୀତା, ଦୁର୍ଗା ସପ୍ତଶତୀ, ଚଣ୍ଡୀ, ଲଳିତା ସହସ୍ରନାମ ଆଦି ବିଭିନ୍ନ ପ୍ରକାର ହୋମ ବି ହେସି। ଆଉ ଏଇ ବର୍ଷ ବିଶେଷ ଭାବେ 10 ତାରିଖ ଦିନ ଦୁର୍ବା, ଦୁର୍ବା ମାନେ ଦୁବ, ଯେନ୍ଟାକି ଗଣେଶଙ୍କର ବହୁତ ପ୍ରିୟ ହେ ଶାସ୍ତ୍ର ମତରେ। ସେ ତାର ଗୋଟେ ଷ୍ଟୋରି ବି ଅଛେ, ସମୟ ସାପେକ୍ଷ ଲାଗି ସେଟା ଇହାଦେ ବୁଝେଇ ନା ହୁଏ। କିନ୍ତୁ ଶାସ୍ତ୍ର ଅନୁସାରେ ଗଣେଶଙ୍କର ସବୁଠାରୁ ପ୍ରିୟ ଦ୍ରବ୍ୟ ଦୁବ ହେ। 1,25,000 ଦୁବ ବି 10 ତାରିଖ ଗଣେଶଙ୍କୁ ଅର୍ପଣ ହେବା।
ଏ ବର୍ଷ 10 ତାରିଖରେ?
ଏଇ ବର୍ଷ 10 ତାରିଖ ଦିନ।
ଆସନ୍ତା 10 ତାରିଖ।
ଲକ୍ଷ ଲକ୍ଷାଧିକ ଦୁର୍ବାର୍ଚନ ହେବା। ତଥା 11 ତାରିଖ ଦିନ ଗତ ବର୍ଷର ମିତାର ଫେରି ଧର ଆମେ ଲକ୍ଷ ଲଡୁ ଅର୍ଚନର 11 ତାରିଖ ବ୍ୟବସ୍ଥା ରଖିଛୁ।
11 ତାରିଖ।
ମୋଦକ ପ୍ରିୟ ଗଣେଶ, ଗଣେଶ ମୋଦକ ଆଉ ଲଡୁର ବହୁତ ମାନେ ପ୍ରିୟ ଆନ୍, ତାକୁ ବହୁତ ଭଲ ଲାଗ୍ସି ଜିନିଷ। ଆଉ ଲଡୁ ଅର୍ପଣ କରବାର ଦ୍ୱାରା ନିଶ୍ଚିତ ରୂପରେ ମନସ୍କାମନା ପୂର୍ଣ୍ଣ ହେସି, ଏଇଟା ପୂର୍ବ ପ୍ରମାଣିତ ହେ। ତ ସେ ବ୍ୟବସ୍ଥା 11 ତାରିଖ ଦିନ ଅଛେ। ବହୁତ ଲୋକ ଯୋଗଦାନ ଦେଇକରି ସେ ଲଡୁ
ଇଚ୍ଛୁକ ଆମର ଦର୍ଶକ ମାନେ ଯେନ୍ ମାନେ ଇଚ୍ଛୁକ ଅଛନ୍, ସେମାନେ ଦେମି ବେଲେ ସବୁ ସୁବିଧା।
ସର୍ବଜନୀନ ଭାବେ ସମକୁ ଏଲାଉ ହେ, କିଛି ମନା ନାଇନ।
ସବୁ ସ୍ୱାଗତ ସମସ୍ତଙ୍କୁ।
ସମକୁ ସ୍ୱାଗତ ହେ। ଶୁଦ୍ଧପୁତ ଭାବରେ ଖାଲି ବନାବେ ଟିକେ ସାଫ ସୁତର ହେଇକରି, ସେଟା ଆମର ରିକ୍ୱାରମେଣ୍ଟ।
ଆପଣ ମାନେ ବି ଯେନ୍ ମାନେ ଦେଖୁଛନ୍, ଇଚ୍ଛୁକ ଅଛନ୍ ବେଲେ ତାଙ୍କ ସାଙ୍ଗେ ଯୋଗାଯୋଗ କରି କରି ଆପଣ ମାନେ ଡେଟ୍ ଯେନ୍ କହିଲେ ଆଜ୍ଞା, ସେ ହିସାବେ ଆସିକରି। ଏଇଟା ଟାଇମିଂଟା କାଣା ରହବା ଟିକେ?
ଟାଇମିଂଟା ଆମର ଅଛି ଦିନର 12 ବଜେ ପରେରୁ 2:30 ବଜେ ଭିତରେ। ବିରାଟ ଗୋଟେ ଶୋଭାଯାତ୍ରାରେ ଲଡୁ ଗ୍ରାମ ପରିକ୍ରମା କଲା ପରେ ଆସିକରି ଗଣପତିଙ୍କର ପାଖେ ସେ ଲଡୁ ଭୋଗ ଲାଗି ହେବ।
ଲାଗି ହେବ।
ଆଉ ବିଭିନ୍ନ କୁଷ୍ଠଗୁରୁ କୀର୍ତ୍ତନ, ଏ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଛୁଆମାନଙ୍କର ଡ୍ୟାନ୍ସ।
ପ୍ରତିଦିନ ସେଟା?
ପ୍ରତିଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି।
ହଁ, ଭସାଣି ଉତ୍ସବଟା କେବେ ଅଛି?
ଭସାଣିଟା 12 ତାରିଖ ଦିନ ଅଛି। ସେଥିରେ ବି ଅନେକ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି, କିନ୍ତୁ ଯେହେଟା ସେଟା ପୂଜା ଠାନୁ ଗୋଟେ ଅଲଗା ବିଷୟ ବୋଲିକିରି ଭିତରେ ସେଟା ସାମିଲ।
ହଁ, ସେଟା ସାମିଲ। ତ ବହୁତ ବହୁତ ଧନ୍ୟବାଦ ଏତ୍କି ଇନଫର୍ମେସନ୍ ଦେବାର ଲାଗି।
ଜୟ।
ଭିତରକେ ଆସି ଆପଣଙ୍କୁ ଦେଖେଇ ଦଉଛେ କେନ୍ତା କାରୁକାର୍ଯ୍ୟ ହେଇଛି।
ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ମାଲୋଚ ପୁଷ୍ପାକं ତଦେକଦେଭ୍ୟର୍ଚିନାଭିଦେଶେ ମୁଖମେକବାରम् ଅଙ୍ଗେଷୁ ସର୍ବେଷୁ ଚ ସପ୍ତବାରं ମାତୃକं ଭକ୍ତଜनं।
ନମୋ ଭଗବତେ ମହାଗଣପତये ନମଃ। ବରଦ ଗଣପତये ନମଃ। ସିଦ୍ଧିବିନାୟକାୟ ନମଃ। ଶତମୁକ୍ତରାରଦ୍ରକं ସମର୍ପୟାମି। ଯଜ୍ଞାବାହିତ ସର୍ବଦେବାଦେଭ୍ୟୋ ନମଃ। ଶତମୁକ୍ତରାରଦ୍ରକं ନିବେଦୟାମି। ନମଃ। ଆରକ୍ତକାନ୍ତେ ଜଳଧାରାं ମୁଦ୍ରାं ପ୍ରଦର୍ଶୟ ମୁଖବନ୍ଦିନମସ୍ତକं କଳକସ୍ମିଧାୟ ପୁଷ୍ପେ ସ୍ୱାହା। ନମସ୍କାରं ନମୋ ନମଃ। ସମର୍ପୟାମି ସ୍ୱାହା। ଶ୍ରୀ ମହାଗଣପତିं ଭଜେ ବ୍ରହ୍ମହତ୍ୟାବ୍ୟପୋହତି। ମନ୍ତ୍ରପୁଷ୍ପାଞ୍ଜଲିं ପ୍ରାର୍ଥୟେଶ୍ୱରୀ। ॐ ନମୋ ଭଗବତେ। ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ରଃ ପୌତ୍ରପୌତ୍ରं ଚ ଦେହି ମେ। ଗଣନାୟକ ମନ୍ତ୍ର ପୂର୍ଣ୍ଣତଦସ୍ତମେ ଆବାହनं न जानामि न जानामि तवार्चनं भावभक्ति न जानामि क्षमस्व परमेश्वरः। ପୂର୍ଣ୍ଣାଶା ପୂର୍ଣ୍ଣସଙ୍କାଶା ପୂର୍ଣ୍ଣସନ୍ତୁ ମନୋରଥା। ଏତत् ପୁଷ୍ପାଞ୍ଜଳି ପ୍ରସାଦେନ ଭାବ ମେ ପୂର୍ଣ୍ଣତାं ଭଜ ମହାଗଣପତये ନମଃ। ମନ୍ତ୍ରପୁଷ୍ପାଞ୍ଜଳିं ସମର୍ପୟାମହେ ବୟಂ। ନମସ୍କାରं ନମୋ ନମଃ।
ତ ଦେଖୁନ୍, 2024ର ଗଣେଶ ପୂଜା ରେମଣ୍ଡା କୁମ୍ଭାରପଡ଼ାର କିଛି ଏନ୍ତା ହିସାବେ ଚାଲିଛେ। ଦେଖୁନ୍ କେତେ ବଢ଼ିଆ ଅଛି। ସମସ୍ତେ ଆମର ଗାଁ ସମସ୍ତେ ଏଇଟା ଭକ୍ତମାନେ ଆସିକରି ଏଟା ଭଗବାନଙ୍କ ଦର୍ଶନ କରୁଛନ୍ ଆଉ କିଛି ଏନ୍ତା ପ୍ରକାର ଚାଲିଛେ, ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ବି ଆମର ପାଖ ଆଖର ଅଞ୍ଚଳରେ ଅଛନ୍ ବେଲେ ଆପଣମାନେ ଯଦି ଦେଖି ଆସବାର ବିଚାର କରୁଛେ ବେଲେ ଆସିବେ, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଆସୁନ୍। ଆଉ ଆମର ଗାଁରେ ତ ଜାଣୁଥିବେ, ବହୁତ ଦର୍ଶକ ବାହାରର ଜୁଟି ଗଲେନ। ଆଉ ତ ଦେଖୁଥିଲା ଆମର ରେମଣ୍ଡା ଗାଁ କୁମ୍ଭାରପଡ଼ାର ଗଣେଶ ପୂଜାଟା କିଛି ଏନ୍ତା ପ୍ରକାର ଚାଲିଥିଲା, ବହୁତ ବଢ଼ିଆ ଲାଗଲା। ଆଉ ବହୁତ ବଢ଼ିଆ ହିସାବେ ପୂଜକ ଆଜ୍ଞା ଆମକୁ ଟିକେ ବତାଲେ, ଇନଫର୍ମେସନ୍ ଦେଲେ। ଆପଣମାନେ ବି ଯଦି ଇଚ୍ଛୁକ ଅଛନ୍, ଲକ୍ଷେ ଲଡୁ କେନ୍ ଦିନ ଲାଗ୍ବା, କାଣା ଭୋଗ ଲାଗ୍ବା, ସବୁ ତ ଡେଟ୍ ମାନେ ବି କହିଲେ, ଆଉ କେନ୍ତା ହିସାବରେ ଭୋଗ ଲାଗ୍ବା ସବୁ ବତାଲେ। ଆପଣମାନେ ଯଦି ଇଚ୍ଛୁକ ଅଛନ୍, ସମସ୍ତେ ଆସିବେ। ବହୁତ ଭବ୍ୟ ହିସାବେ ଆସେ ଆଉ ବହୁତ ବଢ଼ିଆ ହିସାବେ କାର୍ଯ୍ୟକ୍ରମ ମାନେ ଆସି। ଆଉ ଆମର ଗାଁ ତ ଗଣେଶ ପୂଜା ଜାନୁଛନ୍, ଗଣେଶ ପୂଜାଟା ଏନ୍ତା ହିସାବେ ଆସି, ବହୁତ ବଡ଼ ହିସାବେ। ଗଣେଶ ପୂଜା ବୋଲି ନା, ଆମର ଗାଁ ସବୁ ତିହାର ଯେନ୍ଟା ଆସି ପୁରା ବଡ଼ ବଡ଼ ହିସାବେ ଆସି। ଏଇଟା ତ ଗୋଟେ ଜାଗା ନ ହଉଛେ। ଆର୍ ରେମଣ୍ଡା ହାଟପଦା ଯେନ୍ଟାକି ସିଦ୍ଧିବିନାୟକ ଗଣେଶ ପୂଜା କମିଟି, ସେନ ବି ଏନ୍ତା ବଡ଼ ହିସାବେ କାର୍ଯ୍ୟକ୍ରମ ବି ହଉଛେ, ସେଟା ବି ବହୁତ ବଢ଼ିଆ ହିସାବେ ସେଟା ବି ଆସି। ତ ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହୁନ୍। ଯଦି ଭଲ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଚ୍ୟାନେଲ୍କେ ପହଲା ଥର ଆଇଛନ୍ ସବସ୍କ୍ରାଇବ୍ କରୁନ୍। ଆଉ ଭିଡ଼ିଓ ଯଦି ଆପଣ ଫେସବୁକ୍ ଦେଖୁଛନ୍, ପେଜ୍କେ ଫଲୋ କରୁନ୍। ତ ଏଇ ଭିଡ଼ିଓ ଏଣ୍ଡ କର୍ମା, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। ଜୟ ଗଣପତି ବାପ୍ପା ମୋରିଆ।